ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ମୁଗୁପୁରର ଉତ୍ତରେଶ୍ୱର ପୀଠ। କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ମୁଗୁପୁର ଉତ୍ତରେଶ୍ୱର ମହାଦେବଙ୍କ ପୀଠରେ 3 ଦିନ ଧରି ଚାଲିଛି ଏହି ପୂର୍ବଦେବ ଦମ୍ପତି ବିବାହ ଉତ୍ସବ। ଏଥିପାଇଁ ଏହି ଅଞ୍ଚଳର ଆବାଳ ବୃଦ୍ଧ ବନିତା ଉତ୍ସବରେ ସାମିଲ ହୋଇଛନ୍ତି। ଘରେ ଘରେ ବନ୍ଧୁବାନ୍ଧବଙ୍କ ଗହଳି ଲାଗି ରହିଛି। ଗତକାଲି ପ୍ରଭୁ ମହାଦେବଙ୍କ ବରଯାତ୍ରୀ ପାଇଁ ଏକ ବିରାଟ ପଟୁଆର ନଗର ପରିକ୍ରମାରେ ବାହାରି ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲା। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବାଜା ବାଣ ସହିତ ପ୍ରଭୁ ଉତ୍ତରେଶ୍ୱରଙ୍କୁ ଏକ ସୁସଜ୍ଜିତ ପାଲିଙ୍କିରେ ବସାଇ ଗ୍ରାମ ପରିକ୍ରମା କରିଥିଲେ। ବିଳମ୍ବିତ ରାତିରେ ବିବାହ କାର୍ଯ୍ୟ ରୀତିନୀତିରେ ସମ୍ପନ୍ନ ହୋଇଥିବା ବେଳେ ଆଜି ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ମହାଦେବଙ୍କ ପିତା ଏବଂ ମାତା ଭାବେ ଶ୍ରୀଧର ସାହୁ ଏବଂ ସରସ୍ୱତୀ ସାହୁ ଓ ଦେବୀ ପାର୍ବତୀଙ୍କ ପିତାମାତା ଭାବେ ମାନସ ଓଝା ଓ କୁମୁଦିନୀ ଓଝା ବିବାହ କାର୍ଯ୍ୟ ନିର୍ବାହ କରୁଛନ୍ତି। ଏହି ଉତ୍ସବରେ ମୁଗୁପୁର ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ସମାଗମ ହୋଇଛି। ଆନନ୍ଦପୁର ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।